ଟିପିସିଓଡିଏଲ୍ ବିରୋଧରେ ଦାଦାଗିରି ଅଭିଯୋଗ। ଜୁନ ମାସର ବିଲ୍ ପେମେଣ୍ଟ ହୋଇଥିଲେ ମଧ୍ୟ ଲାଇନ କାଟି ଜବରଦସ୍ତି ଆଉ ଥରେ ବିଲ୍ ଆଦାୟ କରୁଥିବା ଅଭିଯୋଗ। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ୟାରେଜ ଛକର ରାଧାଶ୍ୟାମ ମଲ୍ଲିକ। ଗୋଟିଏ ମାସର ବିଜୁଳି ବିଲ୍ ଦେବା ପରେ ମଧ୍ୟ ଲାଇନ କାଟି ଦେଇ ଜବରଦସ୍ତି ଆଉ ଥରେ ପୁରା ବିଲ୍ ଅସୁଲ କରିବା ପାଇଁ ବରିଷ୍ଠ ନାଗରିକଙ୍କୁ ବାଧ୍ୟ କରାଯାଇଛି। ପ୍ରତି ମାସରେ ରିବେଟ୍ ପାଇବା ପାଇଁ ବିଲ୍ ବାନ୍ଧିବାର ଡ୍ୟୁ ଡେଟ୍ ପୂରିବା ପୂର୍ବରୁ ହିଁ ବିଲ୍ ପେମେଣ୍ଟ କରିଥାନ୍ତି ରାଧେଶ୍ୟାମ। ଗତ ଜୁନ୍ ମାସରେ ମଧ୍ୟ ଯେଉଁ ବିଲ୍ ଆସିଥିଲା, ତାର ଡ୍ୟୁ ଡେଟ୍ ଥିଲା ଜୁଲାଇ 17 ତାରିଖ। ଯେହେତୁ ଅନଲାଇନ୍ ପେମେଣ୍ଟ କଲେ ଅଧିକ ରିବେଟ୍ ମିଳୁଥିଲା, ରାଧେଶ୍ୟାମ 12 ଜୁଲାଇ ଦିନ ହିଁ ନିଜର HDFC debit card ଜରିଆରେ ନିଜ ମୋବାଇଲ ମାଧ୍ୟମରେ ହିଁ ଜୁନ୍ 2024 ମାସର ଦୁଇଟି ବିଲ୍ ପେମେଣ୍ଟ କରିଥିଲେ। ଅଗଷ୍ଟ 2 ତାରିଖରେ ରାଧେଶ୍ୟାମଙ୍କର ପୁଅ ଘରେ ନଥିବା ବେଳେ ଦିନ ପ୍ରାୟ 12ଟା ବେଳେ ଟିପିସିଓଡିଏଲ୍ କମ୍ପାନୀର ଓଲ୍ଡ ଟାଉନ୍ ସେକ୍ସନ 1ର ଜେଇ କମର୍ସଙ୍କ ନିର୍ଦ୍ଦେଶରେ 5ରୁ 6 ଜଣ ଲୋକ ଆସି ତାଙ୍କ ଘରେ ଲାଇନ୍ କାଟି ଦେଇଥିବା ଅଭିଯୋଗ ହୋଇଛି। ଟିପିସିଓଡିଏଲ୍ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ବିଲ୍ ଆସିଲା 10ରେ, ମୁଁ 12 ତାରିଖରେ ପେମେଣ୍ଟ କଲି ଅନଲାଇନ୍ରେ। ମୋର ଦୁଇଟା କନେକ୍ସନ୍, ଗୋଟେ 512 ଟଙ୍କା ଡିପୋଜିଟ୍ ହେଇଗଲା, ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ କଟିଛି, ଆମର ଆକାଉଣ୍ଟରୁ ପଇସା କଟିଛି। ମୁଁ ଯାଇକିରି ସେମାନେ ଯେତେବେଳେ ମୋତେ ଫୋନ୍ କଲେ, ତାଙ୍କର ସିଆଡ଼ୁ ଆସିଲା, କମ୍ପାନୀ ଫୋନ୍ କଲା, ମୁଁ କହିଲି ଆଜ୍ଞା ଏମିତି ଏମିତି କଥା ହେଇଛି, ମୁଁ ମୋର ଦେଇଛି ଦୁଇଟା ପେମେଣ୍ଟରୁ ଗୋଟେ ତାଙ୍କର ରେଗୁଲାରାଇଜ୍ ହେଇଛି, ମାନେ ଜୁନ୍ ପେଡ଼ ଇନ୍ ଜୁଲାଇ। ଗୋଟେ ବିଲ୍ ଇଏ ରେଗୁଲାରାଇଜ୍ ହେଇଯାଇଛି, ଆଉ ଗୋଟେ ବିଲ୍ ଶୋ କରୁନାହିଁ ତାଙ୍କ ଆକାଉଣ୍ଟରେ, କିନ୍ତୁ ମୋର ବ୍ୟାଙ୍କରୁ କଟିଯାଇଛି। ସିଏ ଫୋନ୍ କଲେ ମୋତେ, ଆପଣ ତା'ର ମେଲ୍ କରନ୍ତୁ ଆମ ପାଖକୁ। ମୁଁ ସେଇଠୁ ପୁଅକୁ କହିକିରି ଆମର ମେଲ୍ କରେଇଲୁ। ତା ଭିତରେ ତ କାଲି ପରଦିନ ସେମାନେ ଆସିଗଲେ, ଆଉ ପରଦିନ ଯେମିତି ଆସିଗଲେ କାଟିବା ପାଇଁ, ଡିସକନେକ୍ଟ ପାଇଁ ଆସିଯାଇଛି ଆମକୁ ଲିଷ୍ଟରେ ଆପଣଙ୍କର ଆସିଯାଇଛି, ଆମେ ଡିସକନେକ୍ଟ କରିଦେବୁ। କାଟିଦେଲେ ତାହେଲେ ଡିସକନେକ୍ଟ କରିଦେଲେ ପୋଲରୁ, ଆଉ କ'ଣ ଚାଲିଗଲେ। ଆଉ ମୁଁ କହିଲି ସାର୍ ନହେଲେ ମୁଁ ଡିପୋଜିଟ୍ କରିଦେବି, ମୁଁ ତ ହଇରାଣ ହେଇଯାଉଛି ନା, ମୋ ଛୁଆ ପିଲା ପୁରା ଗରମରେ ସମ୍ଭାଳି ହେବେ କି? ତାପରେ ସେ କହିଲେ ତାହେଲେ ଠିକ୍ ଅଛି, ଆପଣ ଡିପୋଜିଟ୍ କରିଦିଅନ୍ତୁ। ଡିପୋଜିଟ୍ କଲେ ପୁଣି କ'ଣ 11,175 ଟଙ୍କା ମୁଁ ଡିପୋଜିଟ୍ କଲି।
ମୋର ଯେଉଁ ଅଭିଯୋଗ ମୁଁ କରିଛି TPCODL company ବିରୁଦ୍ଧରେ ମୁଁ କରିଛି, ଆଉ ତାଙ୍କର ଜୁନିୟର ଇଞ୍ଜିନିୟର ଏବଂ ଟିମ୍, ମୁଁ ଖାଲି କହୁନି ଜେଇ ଗୋଟିଏ ଲୋକ ବୋଲି ନୁହଁ, ଜେଇର ଉପରେ ଉପରେ ଯେଉଁ ଅଫିସର ସେମାନେ ତ ଜାଣିଛନ୍ତି ନା ଲାଇନ୍ଟାକୁ ମାଗଣା କଟିଗଲା କି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଲିଙ୍ଗରାଜ ଥାନାରେ ମୁଁ ଅଭିଯୋଗ କରିଛି, ଇମେଲ୍ ମାଧ୍ୟମରେ କପି ଦେଇଛି ଆମର DCP Bhubaneswar ଏବଂ CP ପୋଲିସକୁ ଦେଇଛି। ଅଭିଯୋଗ ମୋର ରହୁଛି ଯେ ଆମେ ପଇସା ଦେଇଛୁ, ବ୍ୟାଙ୍କର ଷ୍ଟେଟମେଣ୍ଟ ମୋ ହାତରେ ଅଛି, ଆମେ ପଇସା ଦେଲା ପରେ ମଧ୍ୟ ସେମାନେ ରିବେଟ୍ ଆମର ପଇସା ଦେଲା ପରେ ସେ ପୁଣି ବାଧ୍ୟ କଲେ, ଆମ ଲାଇନ୍ କାଟିକି ପୁଣି ବାଧ୍ୟ କଲେ, ଆଉ ଥରେ ପୁଣି ଡବଲ୍ ପେମେଣ୍ଟ ଆମେ କଲୁ। ଏବଂ ମେଲ୍ ଆସିଲା କମ୍ପାନୀରୁ, ଆମେ ଯେବେ କର 5 ମିନିଟ୍ ଭିତରେ ମେଲ୍ ଆସିଲା, ଆମେ ତ ପଇସା 3 ଦିନ ସମୟ ଦିଅନ୍ତୁ, ଆମେ ରେଗୁଲାରାଇଜ୍ କରିଦେବୁ, କିନ୍ତୁ ଏମାନେ ଲାଇନ୍ କାଟିକି ବାଧ୍ୟ କଲେ, ଡବଲ୍ ପେମେଣ୍ଟ ହେଲା। ତେଣୁ ବର୍ତ୍ତମାନ ଚୋରି କଲେ ସେମାନେ, ମାନେ ଟିପି କ'ଣ ସେଟା TPCODL company, ମାନେ କହିବାକୁ ଗଲେ ମୋ ବାପାଙ୍କ ପାଖରେ ଗାମୁଛା ପକେଇ ଜବରଦସ୍ତ ପୁଣି 11,000 କେତେ ଟଙ୍କା ଆଦାୟ କଲା ଜବରଦସ୍ତ। ଆଉ ଭୁବନେଶ୍ୱରରେ TPCODL company ଏଇ କାମ କରୁଛି, ସେ ଗାଁରେ ସେ କମ୍ପାନୀ କ'ଣ କରୁଥିବେ ଭାବି ପାରୁଥିବେ।